ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ରୋଷେଇ ନେଇକି ଆସିଛି। ସବୁଠୁ ଟେଷ୍ଟି, ସବୁଠୁ ବେଷ୍ଟ ମଟନ୍ ତରକାରୀ ଆଜି ଆମେ ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରେସର କୁକର୍ ମଟନ୍ ତରକାରୀ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ସବୁ ନେଇଛି, ଆଳୁ ନେଇଛି କାଟିକି, ଏଠି ମଟନ୍ ନେଇଛି। ମଟନରେ ମୁଁ ଆଗେ ହଳଦୀ ଆଉ ସୋରିଷ ତେଲ ଗୋଳେଇ ନେଇଛି, କଟା ପିଆଜ ନେଇଛି, ଆଉ ଅଦା ଛେଚା ନେଇଛି, ରସୁଣ ଛେଚା ନେଇଛି, ଟମାଟୋ ନେଇଛି, ଗୋଟା ରସୁଣ ନେଇଛି, ମଟନ୍ ମସଲା ନେଇଛି। ଆଉ ମୁଁ ଗୋଟା ମସଲାରେ ଅଳେଇଚ, ଡାଲଚିନି, ତେଜପତ୍ର, ଦେଖନ୍ତୁ ସବୁକିଛି ମୁଁ ରେଡ଼ି କରି ନେଇଛି। ଏବେ ଆଳୁକୁ ଆମେ ଫ୍ରାଏ କରି ନେବା। ମୁଁ ସେପଟେ ପ୍ରେସର କୁକର୍ ବସେଇ ତେଲ ଗରମ କରି ନେଇଛି। ମୁଁ ଏବେ ତେଲ ନେଇନେଲି। ଏବେ ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି, ଆଳୁକୁ ଆଗେ ଦେଇ ଦେଇକି ଆମେ ଫ୍ରାଏ କରି ନେବା। ଆଳୁ ଆମେ ଭଲ ଭାବେ ଫ୍ରାଏ କରିନେଲେ। ଏଠି ମୁଁ ଗୋଟା ମସଲା ନେଇଛି, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର ଦେଖାଉଥିଲି। ଏଠି ଆମର ଆଳୁକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୋର ଆଳୁ ଏଠି ହେଇଗଲାଣି। ଏବେ ମୁଁ କାଢ଼ି ନେବି ଆଳୁକୁ। ଭଲ ଭାବେ ଲାଲ କରି ଭାଜି ନେଇଛି। ଏଇଭଳି ଭାବେ ଆପଣମାନେ ଭାଜି ନେବେ ଆଳୁକୁ। ମୁଁ ଏଠି କାଢ଼ି ନେଉଛି। ଏଠି ମୁଁ କିଛି ତେଲ ନେଇଛି, ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ଅଳ୍ପ ଚିନି ଦେଲି। ଏଠି ମୁଁ ଗୋଟା ମସଲା ଯେଉଁ ରଖିଥିଲି, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ମୁଁ ଦେଇଦେଲି। ଏବେ ଆମେ କିଛି ପିଆଜକୁ ଦେଇଦେଲି। କଟା ପିଆଜ ରଖିଥିଲି, ମିଡ଼ିୟମ୍ ସାଇଜ୍ର ମୁଁ 3ଟା ପିଆଜ ନେଇଥିଲି କାଟିକି। ଦେଖନ୍ତୁ, ମୁଁ ଏଠି ମଟନ୍ ଦେହରେ ଗୋଟେ ପିଆଜ କାଟିକି ଗୋଳେଇ ନେଉଛି। ମଟନ୍ ଆମର ବହୁତ ବଢ଼ିଆ ଟେଷ୍ଟି ହେବ। ମୁଁ ଗୋଳେଇକି ରଖିଦେଲି। ଏଠି ଆମର ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣମାନେ ତ ବଟା ମସଲାରେ ମଟନ୍ ତିଆରି କରନ୍ତି, କିନ୍ତୁ ଆପଣମାନେ ଥରେ ଛେଚିକି ମସଲା ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପ୍ରେସର କୁକର୍ରେ ଏଇଭଳି ଭାବେ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଅଦା ଛେଚା, ରସୁଣ ଛେଚା ଦେଇଦେଲି। ଆମର ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ବି ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ଟମାଟୋ ଦେଇଦେଲି। ଏବେ ଗୁଣ୍ଡ ମସଲା ଆଡ଼୍ କଲି ମୁଁ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଲି 2 ଚାମଚ। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଆଉ ରାଗ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଧନିଆ ପାଉଡ଼ର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଆକୁ ପକାଇ ଭଲ ଭାବେ ଆମେ ମିକ୍ସ କରି ନେବା ମସଲା।
ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମର ଗୁଣ୍ଡ ମସଲା ନ ପୋଡ଼ିବା ପାଇଁ ଆମେ ଅଳ୍ପ କିଛି ପାଣି ଦେଇ ମସଲାଟାକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ମଟନ୍ ମସଲା ବି ଆଡ଼୍ କରିନେଲି। ଏବେ ମୁଁ କିଛି ପାଣି ଆଡ଼୍ କରି ମସଲାଟାକୁ ଭଲ ଭାବେ ଫ୍ରାଏ କରିନେବି। ଏଇଭଳି ଭାବେ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ 2 ମିନିଟ୍ ପରେ କଭର୍ କରି ନେଇଥିଲି। ମସଲା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି, ତେଲ ବି ଆମର ଛାଡ଼ି ଆସିଲାଣି। ଆଉ ଟିକେ ଭଲ ଭାବେ କଷି ନେବା। ଏବେ ଆମେ ମଟନ୍ ରଖିଥିଲେ ମ୍ୟାରିନେସନ୍ କରିକି, ଆମେ ଏବେ ମଟନ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମଟନ୍କୁ ଦେଇ ନେଇଛି। ଏବେ ଆମେ ମଟନ୍କୁ ଗୋଳେଇ ଭଲ ଭାବେ ଆମେ କଷି ନେବା। ମଟନ୍ଟି ଆମେ ଯେତେ କଷିବା, ଆମର ସେତେ ମଟନ୍ଟା ଭଲ ଭାବେ ସିଝିବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ମଟନ୍କୁ ଗୋଳେଇ ନେଲି। ଦେଖନ୍ତୁ, ମୁଁ କଭର୍ କରି ଗୋଳେଇ ନେଇଥିଲି। ଦେଖନ୍ତୁ, ମଟନ୍ ଆମର କେତେ ସୁନ୍ଦର କଲର୍ ଆସିଛି। ମୋର ଏଠି ମଟନ୍ 10-15 ମିନିଟ୍ କଷି ସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଭଳି ଭାବେ ଭଲ ଭାବେ ଆମେ କଷି ନେବା। କିନ୍ତୁ ମୁଁ ଯେଉଁ ଆଳୁ ଫ୍ରାଏ କରି ନେଇଥିଲି, ଏବେ ଆମେ ଆଳୁକୁ ଆଡ଼୍ କରି ନେବା। ମଟନ୍ ଆମର କଷି ହେଇଗଲାଣି। ଗୋଟା ରସୁଣ ମୁଁ ରଖିଥିଲି ଧୋଇକି, ଦେଖନ୍ତୁ, ମୁଁ ଗୋଟା ରସୁଣ ଦେଇଦେଲି। ଏବେ ସବୁ ମିକ୍ସ କରି ନେବା। ଆଉ 10 ମିନିଟ୍ ଭଲ ଭାବେ ଆମେ କଷିବା ମଟନ୍କୁ ଘୋଡ଼େଇକି। ଦେଖନ୍ତୁ, ମୁଁ ଏଠି ଗରମ ପାଣି ବି ଆଡ଼୍ କରିନେଲି। ମଟନ୍ ଆମର କଷି ହେଇଗଲାଣି। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ବେଶୀ ଗ୍ରେଭି ରଖୁନି, ମୁଁ ଅଳ୍ପ ଝୋଳ ରଖିବି। ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ ଘୋଡ଼ଣିଆ ଦେଇ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ସିଟି ଦେଲି। ଦେଖନ୍ତୁ, ମୋର ସିଟି ହେଲା ପରେ 10 ମିନିଟ୍ ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ ସିଝିଛି, ଗ୍ରେଭି ବି ଠିକ୍ ଅଛି। ମଟନ୍ କଲର୍ କେମିତି ଆସିଛି ଆଉ ତା'ର ସ୍ୱାଦ କେତେ ବଢ଼ିଛି। ତ ଆପଣମାନେ ଏଇ ପ୍ରେସର୍ କୁକର୍ରେ ନିଶ୍ଚୟ ମଟନ୍ ବନାନ୍ତୁ, ଜାଣିବେ ଆଉ ଟେଷ୍ଟ କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଧଣିଆ ପତ୍ର କିଛି ଆଡ଼୍ କରିନେଲି, ଗରମ ମସଲା ବି ଆଡ଼୍ କରିନେଲି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ଆପଣମାନେ। ଏବେ ମୁଁ ସର୍ଭ କରି ନେଉଛି ଗୋଟେ ପ୍ଲେଟ୍କୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ କାଢ଼ି ନେଉଛି ପ୍ଲେଟ୍କୁ। କେତେ ସୁନ୍ଦର ମଟନ୍ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ନିଶ୍ଚୟ ବନାନ୍ତୁ, ଦେଖିବେ ଘର ଲୋକ ସମସ୍ତେ ଖୁସି ହେବେ। ଛେଚା ମସଲା ମଟନ୍ ତରକାରୀ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଟେଷ୍ଟ ରହୁଛି। ନମସ୍କାର, ଲଭ୍ you all.